ଏକା ଚାଲୁଛି ମୁଁ ନିଜ ଶବ କାନ୍ଧେ ବୋହି।
ଇଏ ତୋତେ କେତେ ଭଲ ପାଏ ସେ କଥା ମୁଁ ଜାଣିନି, ହେଲେ ମୁଁ ଏ ଦୁନିଆରେ ସବୁଠାରୁ ଅଧିକ ତତେ ଭଲ ପାଉଥିଲି।
ପ୍ରେତାତ୍ମା କହୁଛି ତା ଲଭ ଷ୍ଟୋରୀ। ନିଜ ପ୍ରେମ ପାଇଁ ସେ ଚାଲିଗଲେ ଆରପାରିକୁ, ଏବେ ତାଙ୍କ ପ୍ରେମିକକୁ ସାଥିରେ ନେବାକୁ ଆସିଛନ୍ତି।
କାରଣ ଏ ପୃଥିବୀରେ ସବୁଠାରୁ ଅଧିକ ମୁଁ ତତେ ଭଲ ପାଉଥିଲି। ତୋ ସ୍ତ୍ରୀ ପାଖରେ ନା ମୋଠୁ ବେଶୀ ପଇସା ଅଛି, ନା ସେ ମୋଠୁ ଦେଖିବାକୁ ସୁନ୍ଦର, ନା ସେ ତୋତେ ମୋଠୁ ବେଶୀ ଭଲ ପାଏ, କିଛି ବି ନାହିଁ। ତାହେଲେ କାହିଁକି ମୋ ଭଲ ପାଇବାକୁ ଗୋଇଠା ମାରିଲୁ? କାହିଁକି?
କାହିଁକି ନା ପରିସ୍ଥିତି ସେମିତି ଥିଲା ଅଦିତି।
ପ୍ରେମକୁ ସାକାର କରିବାକୁ ଅଦିତି ଏବେ ସବୁ ଚେଷ୍ଟା କରୁଛନ୍ତି। ସ୍ୱାଧୀନକୁ ପାଇବା ପାଇଁ ଅଦିତି ସୁଇସାଇଡ୍ କରିଥିଲେ। ଯାହାକୁ ଜୀବନଠୁ ଅଧିକ ଭଲ ପାଉଥିଲେ ତା ପାଇଁ ଜୀବନ ହାରିଲେ।
ମତେ ଛାଡ଼ି ତୁ କେମିତି ରହିବୁ କୋଉଠି? ତୋ ହାତେ ପଡ଼ିବ ଦିନେ ମୋ ହାତ ଗଣ୍ଠି।
ଜୀବନ ଥିବାବେଳେ ସ୍ୱାଧୀନକୁ ଭଲ ପାଉଥିଲେ, ଜୀବନ ଗଲା ପରେ ବି ସେହି ଭଲ ପାଇବା ରହିଛି, ଯେଉଁଥିପାଇଁ ସେ ମରିଗଲା ପରେ ବି ଜୀବନ୍ତ ଅଛନ୍ତି।
ପାରିବାନି ରୋକି ମତେ ରାତି ଅନ୍ଧାର, ତୋରି ଉପରେ ଖାଲି ମୋ ଅଧିକାର, ତୋରି ଉପରେ ଖାଲି ମୋ ଅଧିକାର, ହଁ ତୋରି ଉପରେ ଖାଲି ମୋ ଅଧିକାର, ତୋରି ଉପରେ ଖାଲି ମୋ ଅଧିକାର।
କଙ୍କାଳ କହୁଛି କାହାଣୀ। ଅଦିତି, ଗୌତମୀ ଏବଂ ସ୍ୱାଧୀନଙ୍କ ବୈବାହିକ ଜୀବନକୁ ଛାରଖାର କରିବାକୁ ଚେଷ୍ଟା କରୁଛନ୍ତି। ମ୍ୟାରେଜ୍ ପରେ ଗୌତମୀ ଏବଂ ସ୍ୱାଧୀନ ସୁନେଲି ସ୍ୱପ୍ନ ଦେଖିଥିଲେ ଏକାଠି ଜୀବନ ବଞ୍ଚିବେ, କିନ୍ତୁ ଅଦିତି ସବୁ ଯେମିତି ବିଗାଡ଼ିଦେଲେ। ନୂଆ ବୋହୂ ରୁମ୍କୁ ଛାରଖାର କରିଦେଲେ ପ୍ରେତାତ୍ମା ଅଦିତି। ଦେଖୁନାହାନ୍ତି ଘରର କି ଅବସ୍ଥା। ଘରକୁ ସଜାଡ଼ିବା ପାଇଁ ଚେଷ୍ଟା କରୁଛନ୍ତି ଗୌତମୀ, କିନ୍ତୁ ପ୍ରତି ମୁହୂର୍ତ୍ତରେ ତାଙ୍କୁ ଡରାଉଛି ପ୍ରେତାତ୍ମା। ଅଦିତି ପ୍ରତି ମୁହୂର୍ତ୍ତରେ ଘରର ସମସ୍ତଙ୍କୁ ଡରାଉଛନ୍ତି। ନିଜ ଭଲ ପାଇବାକୁ ପାଇବା ପାଇଁ ଅଦିତି ଚେଷ୍ଟା କରୁଛନ୍ତି। ତେବେ ଅଦିତି କ'ଣ ସ୍ୱାଧୀନକୁ ପାଇପାରିବେ ନା ଗୌତମୀ ନିଜ ଶଙ୍ଖା ସିନ୍ଦୁରକୁ ବଞ୍ଚେଇ ପାରିବେ?
ଆରେ ମା, କ'ଣ ହେଲା?
କ'ଣ ହେଲା ରେ ମା?
ଦର୍ଶକ ବନ୍ଧୁ, ଭୂତ ପ୍ରେତ ସହ ପାରିବାରିକ ଡ୍ରାମାକୁ ନେଇ ନୂଆ ସିନେମା ବାଜି ଲାଗିଛି ମୋ ଶଙ୍ଖା ସିନ୍ଦୁର। ଏ ସିନେମାର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ସଞ୍ଜୟ ନାୟକ।
ଗିମିକ୍ ମାଷ୍ଟର ସଞ୍ଜୟ ନାୟକ ପରଦାରେ କରିଛନ୍ତି ନୂଆ ଗିମିକ୍। ନାୟକ, ନାୟିକା ଓ ପ୍ରେତାତ୍ମାଙ୍କର ଲଭ୍ ଟ୍ରାଙ୍ଗେଲକୁ ନେଇ ପରଦାରେ ହୋଇଛି ଏକ୍ସପେରିମେଣ୍ଟ। ତେବେ ଏହି ନିଆରା ପ୍ରେମ କାହାଣୀର କ'ଣ ହେବ ପରିଣତି, ଦେଖନ୍ତୁ ଏ ଷ୍ଟୋରିରେ ବାଜି ଲାଗିଛି ମୋ ଶଙ୍ଖା ସିନ୍ଦୁର।
ଆମ ଜୀବନରେ ଏମିତି ଗୋଟେ ଝଡ଼ ଆସିବ ନା ତମେ କେବେ ଭାବିଥିଲ, ନା ମୁଁ ସ୍ୱପ୍ନରେ କେବେ କଳ୍ପନା ବି କରିଥିଲି। ସେ ଗୋଟେ ସ୍ପିରିଟ୍, ଆତ୍ମା, ଯାହାର କିଛି ଅସ୍ତିତ୍ୱ ହିଁ ନାହିଁ।
ଶଙ୍ଖା ସିନ୍ଦୁର ପାଇଁ ଗୌତମୀ କ'ଣ କରିପାରିବେ? ଜଣେ ସାଧାରଣ ନାରୀ ନିଜ ସ୍ୱାମୀଙ୍କୁ କିଭଳି ପ୍ରେତାତ୍ମା କବଳରୁ ରକ୍ଷା କରିପାରିବେ? ରାତିରେ ଶୋଇଛନ୍ତି ସ୍ୱାଧୀନ, ତାଙ୍କୁ ମାରିବାକୁ ଚେଷ୍ଟା କରୁଛନ୍ତି ଅଦିତି, କିନ୍ତୁ ଗୌତମୀ ଥାଉ ଥାଉ ଏସବୁ କେବେ ବି ସମ୍ଭବ ହୋଇପାରିବ ନାହିଁ। ସ୍ୱାଧୀନକୁ ବଞ୍ଚାଇଲେ ଗୌତମୀ। ଗୌତମୀଙ୍କ ସହ କିଛି ଭଲ ମୁହୂର୍ତ୍ତ ବିତାଇବାକୁ ଚାହୁଁଛନ୍ତି ସ୍ୱାଧୀନ, କିନ୍ତୁ ତାହା ହେବାକୁ ଦେଉନାହାନ୍ତି ଅଦିତି।
ସ୍ୱାଧୀନ, ସ୍ୱାଧୀନ, ଏଇ ତକିଆ ତମ ମୁହଁରେ କେମିତି ଚାପି ହେଇଥିଲା?
I don't know. ମୋ ଆଖି ଜଷ୍ଟ ଲାଗି ଆସୁଥିଲା, ହଠାତ୍ ମୋତେ ଫିଲ୍ ହେଲା ଯେମିତି ତକିଆଟା ମୋ ମୁହଁରେ କିଏ ଗୋଟେ ଜାବୁଡ଼ି ବସିଛି। Thank ଗଡ୍, ତମେ ଟାଇମ୍ରେ ଆସିଗଲ।
କଙ୍କାଳ କାହିଁକି ଗୌତମୀଙ୍କୁ ହଇରାଣ କରୁଛି? ଅଦିତିଙ୍କ ବାପା ବି ମରିଯାଇଥିବା ଝିଅ ଆଗରେ ପ୍ରାର୍ଥନା କରୁଛନ୍ତି ସମସ୍ତଙ୍କୁ ହଇରାଣ ନ କରିବାକୁ।
ଛାଡ଼ ତାକୁ। କହିଲି ପରେ ଛାଡ଼ ତାକୁ।
ମୋ ପାଖକୁ ଆସନି ଡ୍ୟାଡ୍। ଯଦି ତମେ ମୋ କଥା ନ ମାନିବ ତାହେଲେ ମୁଁ ତମକୁ ବି ଛାଡ଼ିବିନି। ହଟେଇ ଦେବି, ହଟେଇ ଦେବି ମୋ ରାସ୍ତାରୁ।
ଜାଣିଛି ତୁ ବହୁତ ବଡ଼ ସ୍ୱାର୍ଥପର। ତୋ ସ୍ୱାର୍ଥରେ ଆଞ୍ଚ ଆସିଲେ ତୁ ତୋ ବାପାକୁ ବି ଛାଡ଼ିବୁ। ଛି, ଘୃଣା ଲାଗୁଛି ମତେ ତୋ ଭଳିଆ ଗୋଟେ ଝିଅର ବାପା ବୋଲି କହିବା।
ସୁଲଗ୍ନା, ଆଲୋକ ଏବଂ ମନସ୍ୱିନୀ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ଏହି ସିନେମାରେ।
ଆଖିରେ ଆଖି ମିଶିଲା ପରେ ମନ ହେଲା ଛଟପଟ।
ଏହି ସିନେମାରେ ଆଲୋକ ଏବଂ ସୁଲଗ୍ନାଙ୍କର ରହିଛି ଏକ ହାଇବ୍ରିଡ୍ ଡ୍ୟାନ୍ସ, ଯାହାକୁ ପସନ୍ଦ କରୁଛନ୍ତି ଦର୍ଶକ।
ପ୍ରେମ ତୋର ତାଜା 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 ତାଜା, ମତେ ଭାରି ଲାଗେ ମଜା ଲାଗେ ମଜା ଲାଗେ ମଜା।
ପ୍ରେମ ତୋର ତାଜା